ସମାଜ ଯେତିକି ଆଗଉଛି, ସମାଜରେ ଘରୋଇ ହିଂସା ସେହି ପରିମାଣରେ ବୃଦ୍ଧି ପାଉଛି। ଯୌତୁକ ଜୁଇରେ ପ୍ରତିଦିନ ବହୁ ନିରୀହ ମହିଳା ଜଳି ଜୀବନ ହାରୁଛନ୍ତି। ଏହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ପାଟପୁର ଶାସନ ପଞ୍ଚାୟତର ସାନ ନୟାପଲ୍ଲୀ ଗ୍ରାମରେ। ବୋଲଗଡ଼ ଥାନା ଅଧିକାରୀ ଜ୍ୟୋତିପ୍ରକାଶ ପଣ୍ଡାଙ୍କ ସୂଚନା ମୁତାବକ, ଗତ 4 ବର୍ଷ ତଳେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ପଥର ଚକଟା ଗ୍ରାମର ଗୀତାଞ୍ଜଳି ସାହୁ ବୈଦିକ ରୀତିରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ପାଟପୁର ଶାସନ ପଞ୍ଚାୟତ ଅନ୍ତର୍ଗତ ସାନ ନୟାପଲ୍ଲୀ ଗ୍ରାମର ରାଜକିଶୋର ପଣ୍ଡାଙ୍କ ବଡ଼ ପୁଅ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହିତ ବିବାହ ହୋଇଥିଲା। ଏହି ବିବାହ ସମୟରେ ଯୌତୁକ ଆକାରରେ 3 ଲକ୍ଷ ଟଙ୍କାର ସୁନା ଗହଣା ଓ ଘରକରଣା ଆସବାବପତ୍ର ଦିଆଯାଇଥିଲା। ବିବାହର 2 ମାସ ପରେ ସ୍ୱାମୀ, ଦିଅର, ଶ୍ୱଶୁର, ଶାଶୁ ସମସ୍ତେ ଯୌତୁକ ଆକାରରେ ନଗଦ ଟଙ୍କା ଆଣିବା ପାଇଁ ବୋହୂ ଉପରେ ଚାପ ପକାଉଥିଲେ। ଏହାକୁ ନେଇ ଉଭୟ ପରିବାର ମଧ୍ୟରେ ଆଲୋଚନା କରାଯାଇ ସମାଧାନ ହୋଇଥିଲା। ଗତ ଗୁରୁବାର ଦିନ ଶ୍ୱଶୁର ଘର ପକ୍ଷରୁ ବାପ ଘରକୁ ଖବର ଦିଆଗଲା କି ତୁମ ଝିଅ ଶୋଇବା ଖଟରୁ ପଡ଼ି ଚେତାଶୂନ୍ୟ ହୋଇଛି। ଘଟଣାସ୍ଥଳକୁ ଗୀତାଞ୍ଜଳିର ସାନ ଭଉଣୀ ସୀତା ସାହୁ ଓ ତାଙ୍କର ମାତା ତଥା ବନ୍ଧୁବାନ୍ଧବ ସାନ ନୟାପଲ୍ଲୀକୁ ଆସି ଦେଖନ୍ତି କି ତାଙ୍କର ବଡ଼ ଭଉଣୀ ଗୀତା ମରି ପଡ଼ିଛନ୍ତି। ମୃତ ଗୀତାଞ୍ଜଳିଙ୍କ ବେକରେ ରସିର ଦାଗ ଲାଗିଥିବାରୁ ହତ୍ୟା କରାଯାଇଥିବାର ସନ୍ଦେହ କରି ସାନ ଭଉଣୀ ସୀତା ବାଙ୍କୋଇ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ବୋଲଗଡ଼ ଥାନା ଅଧିକାରୀ ଜ୍ୟୋତିପ୍ରକାଶ ପଣ୍ଡା, ବାଙ୍କୋଇ ଫାଣ୍ଡି ଅଧିକାରୀ ସଂଗ୍ରାମ କେଶରୀ ପାଇକରାୟ ସଦଳ ବଳେ ଶବକୁ ଜବତ କରି ପଞ୍ଚନାମା ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଗୁରୁବାର ଦିନ ସକାଳେ ଘଟଣାଟି ଘଟିଥିବା ବେଳେ ଶୁକ୍ରବାର ଦିନ ଶବ ପୋଷ୍ଟମର୍ଟମ କରାଯାଇ ଶବକୁ ଶ୍ୱଶୁର ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମୃତ ଗୀତାଞ୍ଜଳିଙ୍କର ସାନ ଭଉଣୀ ସୀତା ସାହୁଙ୍କ ଏତଲାକୁ ଭିତ୍ତି କରି ବୋଲଗଡ଼ ଥାନା କେସ୍ ନମ୍ବର 211/23, ଦଫା 498A, 302, 304B, 34, 4 DP act ଅନୁଯାୟୀ ମକଦ୍ଦମା ରୁଜୁ କରାଯାଇଛି। ଏ ଘଟଣାରେ ଅଭିଯୁକ୍ତ ଥିବା ସ୍ୱାମୀ ପ୍ରଶାନ୍ତ ପଣ୍ଡାଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ ଏହାର ତଦନ୍ତ ଅଧିକାରୀ ଆଇଆଇସି ଜ୍ୟୋତି ପ୍ରକାଶ ପଣ୍ଡା ଅଧିକ ତଦନ୍ତ ଚାଲୁ ରଖିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ମୃତ ଗୀତାଞ୍ଜଳି ସାହୁଙ୍କର ଔରସରୁ 2 ବର୍ଷର ଶିଶୁପୁତ୍ରଟି ଅଛି।